ଘଟଣାରେ ପୋଲିସର ହାତ ଖାଲି। ଖୋଦ୍ ଡିଜିପି, ଆଇଜି, ଏସ୍ପି ଘଟଣାସ୍ଥଳରେ ଛାନଭିନ୍ କରିଥିଲେ ବି ଏଯାଏଁ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ବି ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ସେପଟେ ସିସିଟିଭିରେ ଦୁର୍ବୃତ୍ତଙ୍କ ସୁରାଗ ମିଳୁନଥିବା ଜଣାପଡ଼ିଛି। ତେବେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି, ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବି। ତେବେ ପ୍ରଶ୍ନ ଉଠୁଛି, ଯଦି ପରିବାରର କାହା ସହିତ ବିବାଦ ନଥିଲା ତେବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ କାହିଁକି?
ବଳଙ୍ଗା ଘଟଣାର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ଖୋଦ୍ ପୋଲିସ ଡିଜି, ଆଇଜି ଓ ଏସ୍ପି। ମାମଲାର ଅଗ୍ରଗତି ନେଇ ଡିଜିପି ଆଲୋଚନା କରିଛନ୍ତି। ଡିଜିପି କହିଛନ୍ତି, ଉଭୟ ଏମ୍ସ ଓ ରାଜ୍ୟ ଫୋରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ।
ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ।
ଉଭୟ ଏମ୍ସ ଓ ରାଜ୍ୟ ଫୋରେନ୍ସିକ୍ ଟିମ୍ ବଳଙ୍ଗାରେ ତଥ୍ୟ ସଂଗ୍ରହ କରିଛନ୍ତି। ପୀଡ଼ିତାଙ୍କ ପୋଷାକର କିଛି ପୋଡ଼ା ଅଂଶ ମିଳିଛି। ତେବେ କେଉଁ ତିନି ଜଣ ଏମିତି କଲେ ତାର କିଛି ଟେର ମିଳୁନି। ସେମାନେ କୁଆଡ଼ୁ ଆସିଲେ, କୁଆଡ଼େ ଗଲେ ତାହା ଜଣାପଡ଼ୁନି। ଗତକାଲି ପୀଡ଼ିତାଙ୍କ ସମ୍ପର୍କୀୟ, ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଉଛି। ହେଲେ ଏଯାଏଁ କାହାରିକୁ ଅଟକ କିମ୍ବା ଗିରଫ କରାଯାଇନାହିଁ। ତିନି ଜଣ ଦୁର୍ବୃତ୍ତ ଆସିଥିଲେ ନା ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରା ପଚରି କରାହେଉଛି।
କେତେ ଜଣଙ୍କୁ ପଚରା ଉଚରା କରାଗଲାଣି?
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ସେପଟେ ପୀଡ଼ିତା ସମ୍ପର୍କୀୟ ଭାଇ ଦୋହରାଇଛନ୍ତି ତିନି ଦୁର୍ବୃତ୍ତଙ୍କ କଥା। ପୀଡ଼ିତା କହୁଛନ୍ତି, ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ। ସମ୍ପର୍କୀୟ ଭାଇ ଏକଥା ବି କହିଛନ୍ତି, ଘଟଣା ପୂର୍ବରୁ କାହା ସହ ଝଗଡ଼ା ହୋଇନଥିଲା।
କଥା ହେଉଛି ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସେ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ।
ଘର ଲୋକ ହିସାବରେ ତିନି ଦୁର୍ବୃତ୍ତଙ୍କ ବିଷୟରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇଥିଲେ କି କହିଥିଲେ?
ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସେ ବି ଅନନୋନ୍ ପର୍ସନ୍ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି, କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି।
କିନ୍ତୁ ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି।
ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି।
ତେବେ ବଳଙ୍ଗା ଘଟଣାର ସତ କ'ଣ? 2 ଦିନରେ ପୋଲିସ 50ରୁ ଅଧିକ ଜଣଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜରୁ ତିନି ଦୁର୍ବୃତ୍ତଙ୍କ ସମ୍ପର୍କିତ ଦୃଶ୍ୟ ମିଳୁନଥିବା ସୂଚନା ମିଳୁଛି। ଘଟଣାସ୍ଥଳରୁ ଯେଉଁ କମ୍ପାନୀର ଦୁଇଟି କିରୋସିନ ବୋତଲ ମିଳିଥିଲା, ସେହି କମ୍ପାନୀର ବୋତଲ ପୀଡ଼ିତାଙ୍କ ଘରେ ବି ମିଳିଥିବା ସୂଚନା ମିଳିଛି। କାହା ସହ ବିବାଦ ନଥିବା କହୁଛନ୍ତି ପରିବାର। ଜୋର ଜବରଦସ୍ତି କଥା ପୀଡ଼ିତା ମଧ୍ୟ କହିନାହାନ୍ତି। ସେପଟେ ଜଣେ ପୁରୁଷ ବନ୍ଧୁ ଓ ତାଙ୍କ ବାପାଙ୍କୁ ଜେରା ଚାଲିଛି। ଆଉ ପୂର୍ବରୁ ପୀଡ଼ିତା କହିଥିଲେ, ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସିଥିଲେ, ପଛପଟୁ ଆସି ତାଙ୍କୁ କିଛି ଦୂର ଉଠାଇ ନେଇଥିଲେ, କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନି ନଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକ ଓ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ସସ୍ପେନ୍ସ ଜାରି ରହିଛି, ଏ ଦୁର୍ବୃତ୍ତମାନେ କିଏ କେଉଁ ପଟକୁ ଖସିଗଲେ। ଏପଟେ ଆଜି ପୀଡ଼ିତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ଅର୍ଥାତ୍ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀରୁ ଯାହା ସୂଚନା ଆସୁଛି, ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ କିଛିଟା ବିଗିଡ଼ି ଯାଇଛି ଏବଂ ବର୍ତ୍ତମାନ ଡାକ୍ତରୀ ଦଳ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। କିଭଳି ଭାବରେ ତାଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।